ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ସମସ୍ତ ଓଡ଼ିଆମାନଙ୍କୁ, ସମସ୍ତ ଜାତିକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆଜି ଶିରୁଳି ମହାବୀର ଭକ୍ତମାନଙ୍କର ସମାଗମ ଜଣାଇଥାଏ। ଯେହେତୁ ମହାପ୍ରଭୁଙ୍କ ଜନ୍ମ ଦିବସ ପାଳନ କରିବା ଅବସରରେ ସମସ୍ତ ଲକ୍ଷାଧିକ ଭକ୍ତ ଏଠାକୁ ସୁଅ ଛୁଟିଥାନ୍ତି। ବିଶ୍ୱରେ କହିବାକୁ ଗଲେ ଯେଉଁ ତୃପ୍ତି ହେବ ନାହିଁ, ଯେହେତୁ ଶିରୁଳି ମହାବୀର ସମସ୍ତ ନାଁ ବିଖ୍ୟାତ କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଭକ୍ତମାନଙ୍କର, ଲକ୍ଷାଧିକ ଭକ୍ତ ଯେହେତୁ ଏଠାରେ ଉପସ୍ଥିତ, ଯେହେତୁ ହଜାର ହଜାରରୁ ଲକ୍ଷାଧିକ ଭକ୍ତମାନେ ଏଠାରେ ମଧ୍ୟ ଉପସ୍ଥିତ ରହିଥାନ୍ତି, ଯେହେତୁ ମହାପ୍ରଭୁଙ୍କ ଜନ୍ମ ଦିବସର ଉପଭୋଗ କରିଥାନ୍ତି। ସେଭଳି ଭାବରେ ଆମର ମହାବୀର ପୂଜକ ପୂଜାପଣ୍ଡା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ପୂଜା ଅର୍ଚ୍ଚନା ଯେଉଁ ରହିଥିଲା। ଆଜି ମହାପ୍ରଭୁଙ୍କ ଯେହେତୁ ଜନ୍ମ ଦିବସ, ନିଶ୍ଚିନ୍ତ ଭାବରେ ନୀତିକାନ୍ତି ନିଆରା ହେଇଥିବ। କ'ଣ ରହିଛି?
ଆଜି ଭୋର 4ଟାରୁ ଆମର ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଭୁ ନିଜେ ଏଠି ଆବିର୍ଭାବ ହୋଇଥିଲେ, ତାଙ୍କର ଆଜି ଜନ୍ମଦିନ। ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ଭୋର 4ଟାରୁ ଦ୍ୱାରପିଟା କରାଯାଇଥିଲା, ମଙ୍ଗଳ ଆଳତୀ କରାଗଲା, ତାପରେ ସୂର୍ଯ୍ୟ ପୂଜା କରାଗଲା, ତଡ଼ପ ଲାଗି କରାଗଲା, ତାପରେ ବଲ୍ଲଭ କରାଗଲା। ଏମିତି ସବୁ ଏଇ ନୀତିକାନ୍ତି ସବୁ ଶେଷ କରାଗଲା। ସାଧାରଣ ଦର୍ଶନ 5:30ଟାରୁ ଆରମ୍ଭ କରାଗଲା। ଏଇଟା ଇଏ ତ ବହୁତ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଏଇଟା ରାତି 3ଟା ଯାଏଁ ଚାଲିବ।
ନିଶ୍ଚିନ୍ତ ଭାବରେ ରହିଥିଲେ ଭକ୍ତମାନଙ୍କର ଯେଉଁ ସମାଗମ ଦେଖିବା ବେଳକୁ ରାତି ଭୋର 2:30ରୁ ମହାପ୍ରଭୁଙ୍କ ଦର୍ଶନ ସାରି ମଧ୍ୟ ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁ ମଧ୍ୟ, ଲକ୍ଷାଧିକ ଭକ୍ତମାନେ ଏଠି ଉପସ୍ଥିତ ହୋଇଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭୋର ରାତ 3ଟା ପର୍ଯ୍ୟନ୍ତ ମଧ୍ୟ ସାଧାରଣ ଦର୍ଶନ ଚାଲୁ ରହିବ। ଯେହେତୁ ଆମ ସହିତ ପୂଜା ଯୋଡ଼ି ହେଉଥିଲେ, ସିଧାସଳଖ ଆଲୋଚନା କରିବା ପାଇଁ ଭକ୍ତମାନେ, ଅନେକ ଭକ୍ତ ଦୂର ଦୂରାନ୍ତରୁ ମଧ୍ୟ ଫେରିଥାନ୍ତି। ସେଭଳି ଭାବରେ ଭକ୍ତମାନେ ଯେଭଳି ଭାବରେ ଆସିଥାନ୍ତି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ, ଗୋଟିଏ ଦିନ ମହାପ୍ରଭୁଙ୍କ ବିଶ୍ୱ ସଂକ୍ରାନ୍ତି ଦିନ ସମସ୍ତେ ଯେହେତୁ ପୂଜା ଅର୍ଚ୍ଚନା ନିଆରା ପରମ୍ପରା ମଧ୍ୟ ଭୋଗଠାରୁ ଯଦି 56 ପ୍ରକାର ଭୋଗ ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ଦୂର ଦୂରାନ୍ତର ଭକ୍ତମାନଙ୍କର ଶୁଭ ଦେଖିବାକୁ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ଯଜାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ପୁରୀ ନ୍ୟୁଜ୍।